ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସତ ସାବ୍ୟସ୍ତ ହେଇକି ରହିଲା ଫେବୃଆରୀ ମାସର ଭୂକମ୍ପ ଦେଇଥିବା ଡେଟ୍। ଆପଣଙ୍କୁ ବୋଧେ ତୋକା ମାଇଲା ଭଳିଆ ଲାଗୁଥିବ ନାହିଁ ଯେ ଆପଣ କହୁଥିଲେ ଯେ ଏଗୁଡ଼ିକ ସବୁ ମିଛ କଥା, କିଛି ହେବ ନାହିଁ। ଡେଟ୍ ଅନୁସାରେ ଭୂକମ୍ପ ହେଲା ଆଉ ମଧ୍ୟାହ୍ନ ସମୟରେ ଭୂକମ୍ପ ଅନୁଭୂତ ହେଇଛି। ସେ ଯାହା ହଉ, ମଧ୍ୟାହ୍ନ ହଉ, ସକାଳ ହଉ, ଟାଇମ୍ ବି ମଧ୍ୟ କିଛି ଦିଆଯାଇଥିଲା ଯେ ଭୂକମ୍ପ ହେଲା। ପ୍ରଥମ ଭୂକମ୍ପ 23ରେ ହେଲା ମାଲେସିଆରେ। ମୁଁ କ'ଣ କହିଛି? 23 ତାରିଖ ଠାରୁ ଭୂକମ୍ପର ପ୍ରକ୍ରିୟା ଆରମ୍ଭ ହେବ। କାହିଁ ଫେବୃଆରୀ ସାରା ତ ଚାଲିଗଲା, କାହିଁ ଭୂକମ୍ପ ହେଲାନି? କିଛି ଦିନ ପୂର୍ବରୁ ଯାଇଛି ନା, କାହିଁକିନା 23 ତାରିଖରୁ କାହିଁ ଭୂକମ୍ପ ହେଲା? ଚାହିଁଥିଲେ ଭୂକମ୍ପ 1 ତାରିଖରେ ହେଇପାରିଥାନ୍ତା, ଚାହିଁଥିଲେ 2 ତାରିଖରେ ହେଇଥାନ୍ତା, ଚାହିଁଥିଲେ 20 ତାରିଖ ହେଲେ 20 ଦିନ ଚାଲିଗଲା, ଚାହିଁଥିଲେ 22 ତାରିଖରେ କହିପାରିଥାନ୍ତେ ଯେ 22ରୁ ଭୂକମ୍ପ ହେବ। 23 ତାରିଖଟା ଆପଣମାନଙ୍କୁ କ'ଣ କହିଥିଲେ? 23 ତାରିଖରୁ ମାଲେସିଆର ଭୂକମ୍ପ ପ୍ରଥମେ, 23ରୁ 28 ଡେଟ୍ ଦିଆଯାଇଥିଲା କି ନାହିଁ? ହଁ ୟାର ନା, ଗୋଟିଏ କଥା କହିବେ, ଗୋଟିଏ କଥା କହିବେ। କେତେ ତୀବ୍ରତା କୁହାଯାଇଥିଲା ନା 4.3, 5.0 ଏବଂ 6.5। କିନ୍ତୁ ଏଥିରେ କୌଣସି ଜାନ ମାନ ନୁକସାନ ହେବ ନାହିଁ। ହେଇଛି କି? କୌଣସି ନୁକସାନ ହେଇନି, କିନ୍ତୁ ଭୂକମ୍ପ ଆସିବ। କିନ୍ତୁ ମାର୍ଚ୍ଚର ଯେଉଁ ଭୂକମ୍ପ ହେବ, ତାହା ଜାନ ମାନ ନୁକସାନ କରିବ। ଡେଟ୍ ଆଣିବ, ମାର୍ଚ୍ଚର ଡେଟ୍ ଆଣିବ। କିନ୍ତୁ ମାର୍ଚ୍ଚର ବେଶୀ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ଯାତ୍ରା କରୁଛନ୍ତି, ଆକ୍ସିଡେଣ୍ଟ ପ୍ରଚଣ୍ଡ ମାତ୍ରାରେ ହେବ, ବସ୍ରେ ନିଆଁ ଲାଗିବା ଘଟଣା ହେବ, ତେଲ ଟ୍ୟାଙ୍କର ନିଆଁ ଲାଗିବା ଘଟଣା ହେବ, ତେଲ ଟ୍ୟାଙ୍କ ମାନେ ଧକ୍କା ହେବା ଘଟଣା ହେବ ଏବଂ ଟ୍ରେନ୍ରେ ଯାଉଥିବା ଲୋକ ସାବଧାନ ରହିବେ। କେଉଁ କେଉଁ ଡିରେକ୍ସନ୍, କେଉଁ ତାରିଖରେ ଆମେ କ୍ରିଟିକାଲ୍ ଡେଟ୍ ମଧ୍ୟ ମାର୍ଚ୍ଚରେ ଆଲୋଚନା କରିବା, କାଲି ବୋଧେ ଆଲୋଚନା କରିବା। ତେଣୁକରି ଇଏ ଯେଉଁ ସିଚୁଏସନ୍ ବନୁଛି, ଅତ୍ୟନ୍ତ ଡିଫିକଲ୍ଟ ବନୁଛି। ଜଣେ ଭାଇ କହୁଥିଲେ, ୱାର୍ ଫ୍ରଣ୍ଟ ଆପଣ କହିଥିଲେ, କାହିଁ ଖୋଲିଲାନି? ତ ଅଲରେଡ଼ି ତ ଖୋଲିଗଲା ନା, ଆଖି ସାମ୍ନାରେ ଦେଖିପାରୁଥିବେ ଆଫଗାନିସ୍ତାନ, ପାକିସ୍ତାନ। ମୁଁ କ'ଣ କହିଥିଲି ମନେ ଅଛି ନା? ପୂର୍ବ ଭିଡ଼ିଓରେ ମନେ ଥିବ ବୋଧେ। ଖଣ୍ଡ ଖଣ୍ଡ ହେବ ପାକିସ୍ତାନ, କେବଳ ବକରନାଗରୁ ମ୍ୟାପ୍ରେ ରହିବ ପାକିସ୍ତାନ। ଅପେକ୍ଷା କରନ୍ତୁ, ତାଲିବାନ ଜବରଦସ୍ତ ଆଟାକ୍ କରିବ, ରିଟାଲିଏଟ୍ କରିବ, ଏ ଯୁଦ୍ଧ ଲମ୍ବା ଚାଲିବ ଆଉ ଭୟାନକ ପ୍ରକାର ରୂପ ନେବ। ସେଥିପାଇଁ ଭାରତ ବର୍ଡ଼ରରେ ଅଲରେଡ଼ି ନିଜକୁ ସାବଧାନ ରଖିବା ପାଇଁ ପଡ଼ିବ। ବର୍ଡ଼ର ଏରିଆ ଲୋକ, କିଛି ବି ଘଟିପାରେ, ସେଥିପାଇଁ ସାବଧାନ ରହିବେ। ଆଉ ଭାରତ ସରକାର ମଧ୍ୟ ଅଲରେଡ଼ି ପ୍ରିପାରେସନ୍ ରହିବା ଦରକାର। ଏସିଆ ମହାଦେଶରେ ଏ ଯୁଦ୍ଧ ଆହୁରି ଉଗ୍ର ରୂପ ନେବ ଆଉ ଲମ୍ବା ସମୟ ପାଇଁ ଚାଲିବ। ତେଣୁକରି ଏସିଆ ଏବେ ଜଳିବାକୁ ଲାଗିବ, ୟୁରୋପ ମଧ୍ୟ ଜଳିବା ପାଇଁ ଲାଗିବ। ତେଣୁକରି ସାବଧାନ ରୁହନ୍ତୁ ଭାଇ, ସମୟ ଆସିଗଲା। ଆପଣ ଦେଖୁନାହାନ୍ତି କେତେ ନୃଶଂସ ପାଲଟି ଯାଉଛନ୍ତି ମଣିଷ, ବିବେକହୀନ। କ'ଣ କହିଥିଲେ ଯେ ଛୋଟ ଛୋଟ ଛୁଆ ବା ଛୋଟ ଛୋଟ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ଝିଅ 13 ବର୍ଷ, 14 ବର୍ଷ, 16 ବର୍ଷ, ଖରାପ କାମରେ ଲିପ୍ତ ରହିବେ। ହେଲା ନା ନାହିଁ? ନିଜକୁ ଭଲ ପାଇବାକୁ ଯାଇ ନିଜ ବାପ ମାଆକୁ ହାଣି କେନାଲରେ ଫୋପାଡ଼ି ଦେଲା ସେ ଝିଅଟି, ବୟସ ମାତ୍ର 16 ବର୍ଷ। ସତ ହେଲା କି ନାହିଁ କୁହନ୍ତୁ? କହିଥିଲି ନା ଯେ ପିଲାମାନେ ଖରାପ କାମରେ ଲିପ୍ତ ରହିବେ, ଗାର୍ଡ଼ିଆନସିପ୍ ସାବଧାନ ରହିବେ, ଏ ପିଲାଙ୍କୁ ଆକଟ କରିବେ। କୁହାଯାଇଥିଲା କି ନାହିଁ କୁହନ୍ତୁ ନା ଯେ କୁହାଯାଇନଥିଲା ବୋଲି? ହଁ ନା ନାହିଁ? ଗୋଟିଏ କଥା କହିବେ। ଯଦି ନା ତ ନା, ଛାଡ଼। ଯଦି ନା ତ ନା, ମାନେ ଭୁଲ। ଯଦି ନା ଶୁଣିଛନ୍ତି, ତାହେଲେ ହଁ କୁହନ୍ତୁ। ଆଉ ଠାସୁକୁ ମାରିକି କହିବେନି ଯେ ହଁ ମୁଁ ଶୁଣିଥିଲି। ନ, ଯେଉଁଟା ଯିଏ ଶୁଣିଛି ସେ କହିବ। ତେଣୁକରି ହଁ ୟା ନା। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ। ତେଣୁକରି ସଠିକ୍ ଆକଳନ ଆପଣମାନଙ୍କୁ କହିବୁ ଯେ ଫେବୃଆରୀରେ କ୍ରିଟିକାଲ କେଉଁ କେଉଁ ଡେଟ୍ ଭିତରେ ଅତ୍ୟନ୍ତ ଭୟଙ୍କର ହେବ, ତା ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ଯୁଦ୍ଧର ବର୍ଷ, ୱାର୍ ଫ୍ରଣ୍ଟ କହୁଥିଲ ଖୋଲିବା ପାଇଁ, ଅଲରେଡ଼ି ୱାର୍ ଫ୍ରଣ୍ଟ ଖୋଲିଗଲା। ଭାରତ ବର୍ଡ଼ରରେ ଯେଉଁ ଲୋକମାନେ ଅଛନ୍ତି, ଅଲରେଡ଼ି ସାବଧାନ ରହିବେ। ଏହି ସମୟ ଭିତରେ ବେଶୀ ବିସ୍ଫୋରକ ସ୍ଥିତି ହେଉଛି ମାର୍ଚ୍ଚ, ଏପ୍ରିଲ। ଜାଗା ଜାଗା ନିଆଁ ଲାଗିବ, ସପିଂ ମଲ୍, ଆପାର୍ଟମେଣ୍ଟ, ଚାରିଆଡ଼େ ନିଆଁ ଲାଗିବ। ଆଉ ବିଶେଷ କରି ବ୍ଲାଷ୍ଟ, ତେଲ ଟ୍ୟାଙ୍କର ବ୍ଲାଷ୍ଟ, ଇମର୍ଜେନ୍ସି ବିମାନ ଲ୍ୟାଣ୍ଡିଂ ଏବଂ ଆପଣମାନଙ୍କର ସମୁଦ୍ରରେ ଜାହାଜ କିମ୍ବା ବୋଟ୍ ବୁଡ଼ିବା ଘଟଣା, ଏସବୁ ଘଟଣା ଦେଖିବ, କିମ୍ବା ସମୁଦ୍ରରେ କୌଣସି ମିସାଇଲ୍ ଟେଷ୍ଟ କିମ୍ବା ସମୁଦ୍ରରେ କୌଣସି ଭୟାନକ ଅସ୍ତ୍ର ଟେଷ୍ଟ, ଯାହାଦ୍ୱାରା ଜଳଜୀବ ପାଇଁ ମଧ୍ୟ କ୍ଷତି ପହଞ୍ଚେଇବ। ଅଥଚ ଇଗୋ, ମୁଁ କହିଲି ସେ ବିଷୟରେ, ଇଗୋ, ରାଗ, ଆଉ ଯେଉଁମାନେ ପଦପଦବୀ ମାନେ ଉପରେ ଅଛନ୍ତି ସେମାନେ ଚାଲିବେ। ଅଥଚ ଜନତା ଆଉ ନେତାଙ୍କ ମଧ୍ୟରେ ବିଦ୍ରୋହ ଆରମ୍ଭ ହେବ। ଅଥଚ ଜନତା ନେତାଙ୍କ ଭିତରେ କ୍ରିଟିକାଲ ସମୟ, ସେଥିପାଇଁ ସାବଧାନ ରହିବେ। ଏ ମର୍ଡ଼ର, ରେପ୍, ଆଉ ଚୋରି, ଟାଉଟରୀ, ଡକାୟତି ଏ ଦ୍ୱିଗୁଣା ବଢ଼ିବ। ଆଉ ଅନେକ ମନ୍ଦିରରେ ମଧ୍ୟ ଚୋରି ହେବାର ସଂକେତ ମିଳିବ। ଆଉ ଅନେକ ସାଇବର ଆଟାକ୍, ସାଇବର କ୍ରାଇମ୍ ପ୍ରତି ସାବଧାନ ରହିବେ। ଅଥଚ ବ୍ୟାଙ୍କିଂ ସେକ୍ଟରର ପୁଣି ଏକ ମହାଘୋଟାଲା ଆସିଯାଇଛି। ସେ ବ୍ୟାଙ୍କ ନାଁଟା ମୋର ଖ୍ୟାଲ ହେଉନି ପୁଣି, ଅଥଚ ଲଗାତାର ବ୍ୟାଙ୍କିଂ ସେକ୍ଟର ପ୍ରଭାବିତ ହେବ। ଆଉ ଏହି ସମୟ ଭିତରେ ସାଇବର ଆଟାକ୍ ସହିତ ମାର୍କେଟ ମଧ୍ୟ ଉଥଲପୁଥଲ ହେବ। ତେଣୁକରି ଏତିକି ଭିଡ଼ିଓ କହିଲି। ଆସନ୍ତା ପର୍ଯ୍ୟାୟରେ ଆମେ ଆଉ କିଛି ଆଲୋଚନା କରିବା। ସର୍ଚ୍ଚ କରନ୍ତୁ ନେସନ୍ ମାଳିକା, ଆମ ଫ୍ୟାମିଲି ମେମ୍ବର ସହିତ ଜଏନ୍ ହୁଅନ୍ତୁ। ନେସନ୍ ମାଳିକା, NATIONMALIK। ତେଣୁକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପହଞ୍ଚିବା ଦରକାର, ତେଣୁକରି ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।